ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଓଡ଼ିଶାର କଟକରୁ ବିଲଙ୍ଗ କରୁଛି। ଆଉ ଏବେ ସବୁଆଡ଼େ ମ୍ୟୁନିସିପାଲିଟି ଇଲେକ୍ସନର ଗରମା ଗରମ ପୁରା ଚାଲିଛି। ସବୁଆଡ଼େ ସେଇ ଡିସ୍କସନ୍, କିଏ ଜିତିବ, କିଏ ହାରିବ। ଆଉ ତା ଭିତରେ ଆଜି ହେଉଛି ପୁରା ଲାଷ୍ଟ ଏଣ୍ଡ ଦିନ। ଆମର ପ୍ରାର୍ଥୀମାନଙ୍କର ଆଜି ଭାଗ୍ୟଫଳ ବାହାରିବାର ଦିନ। ଲୋକମାନେ ତାଙ୍କର କେତେ ଭଲ ପାଇବା କାହାକୁ ଦେଉଛନ୍ତି, ଆଜି ଜଣାପଡ଼ିବ। ଆଉ ମୋ ପାଇଁ ସ୍ପେଶାଲ ଡେ ଏଥିପାଇଁ, ମୁଁ ଆଫ୍ଟର ମ୍ୟାରେଜ୍ ଏଠି ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ମୋ ଶାଶୁଘରେ ଭୋଟ ଦେବାକୁ ଯାଉଛି। ମୋର ଫାର୍ଷ୍ଟ ଏଠି, ଲାଷ୍ଟ ଇୟର୍ ଆମର ସେପଟେ କଟିକି ଏଇଠି ମୋର ଆସିଯାଇଛି ଲିଷ୍ଟରେ ନା। ଆଉ ମୁଁ ଏବେ ଯାଉଛି ଭୋଟ ଦେବା ପାଇଁକି ହଜବେଣ୍ଡଙ୍କ ସାଙ୍ଗରେ। ସୋ ଚାଲନ୍ତୁ ଦେଖିବା କେମିତି ଆମର ଭୋଟ ଗ୍ରହଣ କେନ୍ଦ୍ର କେମିତି କ'ଣ ଅଛି, କେମିତି କ'ଣ ସେଠି ବ୍ୟବସ୍ଥା ହେଇଛି ଆଉ ଲୋକମାନେ କେମିତି ଭୋଟ ଦେଉଛନ୍ତି। ଚାଲନ୍ତୁ ଦେଖିବା। So stay tuned.
So friends, ଆମେ ଦୁଇ ଜଣ ଏବେ ବାହାରିଗଲୁ ଭୋଟ ଦେବା ପାଇଁକି। ମମି ପୁରା ସକାଳୁ ଯାଇକି ଦେଇକି ଆସି ଯାଇଛନ୍ତି। ବହୁତ ସମୟ ଠିଆ ହେବାକୁ ପଡ଼ିବ, ତାଙ୍କୁ ଗୋଡ଼ ପେନ୍ ହେବ ବୋଲି, ଲେକିନ୍ ଆସିଛନ୍ତି। ସେଥିପାଇଁ କି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେବେ ବି ଆପଣ ଭୋଟ ଦେବା ମିସ୍ କରନ୍ତୁନି। ସବୁବେଳେ ନିଜର ନାଗରିକତ୍ୱ ସାବ୍ୟସ୍ତ କରନ୍ତୁ। ସୋ ଆମେ ଧୀରେ ଧୀରେ ଆମର ଭୋଟ ଦେବା କେନ୍ଦ୍ର ପାଖରେ ପହଞ୍ଚି ଯାଇଛୁ। ଏଇଠି ଚିରକୁଟ ତ ଆମକୁ ମିଳିନି, କିନ୍ତୁ କେଉଁ ବୁଥରେ କେତେ ନମ୍ବର, କେତେ ସିରିଏଲ୍ ନମ୍ବର ଅଛି ଜାଣିବା ପାଇଁକି ଆମେ ଏଇଠି ଅପେକ୍ଷା କରିଛୁ। ତ ସେଇଟା ମିଳିଗଲେ ଆମେ ଆରାମସେ ଯାଇକି ଯେଉଁ ବୁଥରେ ନାଁ ଥିବ, ସେଇ ବୁଥରେ ଦେଇକି ଆସିପାରିବା। ଏବେ ଆମେ ସ୍କୁଲ ଭିତରେ ଯାଇସାରିଲୁଣି, ଗୋରାକବର ସ୍କୁଲ। ସେଇଠି ଆମର ଭୋଟ ଦେବା କେନ୍ଦ୍ର ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଆରେଞ୍ଜମେଣ୍ଟ ଅଛି। ବହୁତ ହି ସୁନ୍ଦର ଅଛି ଗୋରାକବର ସ୍କୁଲର କ୍ୟାମ୍ପସ୍, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଉ ପେଣ୍ଟିଂ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ ବି ନାହିଁ। ଡିଫରେଣ୍ଟ ଡିଫରେଣ୍ଟ ବୁଥ୍ କରାଯାଇଛି, ଯେଉଁଥିପାଇଁ କି ଭିଡ଼ ବି ହେଉନି। ନିଜ ନିଜ ବୁଥକୁ ଯାଉଛନ୍ତି ଆଉ ଲୋକ ଭୋଟ ଦେଇକି ଆସୁଛନ୍ତି। ବହୁତ ବଢ଼ିଆ ଲାଗିଲା ଆସିକି ଏଇଠିକୁ। ସୋ ମୁଁ ତ ଆଉ ବେଶୀ ଭିତରକୁ ନେଇକି ଯାଇପାରିବିନି କ୍ୟାମେରା। ସୋ ମୁଁ ଏଇଠି ହିଁ ରେକର୍ଡ଼ିଂ ଷ୍ଟପ୍ କରୁଛି। ଭୋଟ ଦେଇକି ଆସିଲା ପରେ ଦେଖାହେବା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଫାର୍ଷ୍ଟ ଭୋଟ, ମ୍ୟୁନିସିପାଲିଟି ଭୋଟର ଏକ୍ସପିରିଏନ୍ସ। ବହୁତ ହି ଭଲ ଥିଲା ଆଉ ବହୁତ ହି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଥିଲା। ମୋତେ ତ ବହୁତ ଭଲ ଲାଗିଲା ଆଉ ଭୋଟ ଦେବା କେନ୍ଦ୍ରଟି ବି ବହୁତ ଭଲ ଅଛି। ପୋଲିସ ଭାଇମାନେ ବହୁତ ବଢ଼ିଆରେ ଆରେଞ୍ଜମେଣ୍ଟ କରିଛନ୍ତି, କେମିତି ନିଜ ନିଜ ବୁଥକୁ ଲୋକମାନେ ଯାଇକି ଭୋଟ ଦେଇପାରିବେ ସହଜରେ। କିନ୍ତୁ ଯଦି ସିରିଏଲ୍ ୱାଇଜ୍ ଟିକେ କରିଥାନ୍ତେ, ବହୁତ ହି ଭଲ ହେଇଥାନ୍ତା। ଲୋକମାନେ ନିଜ ନାଁ ପାଇବା ପାଇଁକି ବହୁତ ଡିଫିକଲ୍ଟି ହେଉଥିଲା। ଇଭିନ୍ ମୋର ନାଁ ପାଇବା ପାଇଁ ବି ମୋତେ ବହୁତ ସମୟ ସେଠି ୱେଟ୍ କରିବା ପାଇଁ ପଡ଼ିଥିଲା। ବାସ୍, ଏଇ କିଛି ଜିନିଷ ପାଇଁକି ଟିକେ ଡେରି ବି ହେଇଗଲା। ବହୁତ ଖରା ହେଉଥିଲା ଆଉ ବହୁତ ମାନେ ଟାଇମ୍ ବି ହେଇଯାଇଥିଲା। ଆମେ ଆସିକି ଘରେ ହିଁ ବ୍ରେକଫାଷ୍ଟ କରିଲୁ। ସୋ ବହୁତ ହି ଭଲ ଥିଲା ଓଭରଅଲ୍। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବା କଥା, କିଛି ବି ଗଣ୍ଡଗୋଳ କରିବା କଥା ନୁହେଁ କି କାହାକୁ ବି ଜବରଦସ୍ତି ନିଜ ଦଳ ବିଷୟରେ କହିବା ଉଚିତ ନୁହେଁ। କାହାକୁ ଜବରଦସ୍ତି ଏଇ ଚିହ୍ନକୁ ଭୋଟ ଦିଅ ବୋଲି କହିବା ଉଚିତ ନୁହେଁ। ଘରକୁ ଆସିଲା ପରେ ସମସ୍ତେ ପଚାରୁଥିଲେ, କାହାକୁ ଦେଲୁ, କାହାକୁ ଦେଲୁ? ବଟ୍ ଏଇଟା ହେଉଛି ସିକ୍ରେସି, ନିଜର ଅଧିକାର। କେବେ ବି କାହା ପାଖରେ ଡିସକ୍ଲୋଜ୍ କରନ୍ତୁନି କାହାକୁ ଭୋଟ ଦେଇଛନ୍ତି, because it's very important. ଆଜିକାଲି ଯେତେ ମାନେ ଗଣ୍ଡଗୋଳ ହେଉଛି, ଯଦି ମୁଁ କାହାକୁ ଦେଇଛି, ମାନେ କିଏ ଜାଣି ଦେଉଛି, ମେ ବି ମୋ ଲାଇଫ୍ ପ୍ରତି ଡେଞ୍ଜର ବି ଆସିପାରେ। ତ ଏମିତି ହେଉଛି ବହୁତ ଜାଗାରେ। ତ ସେଇଟା ଟିକେ ଆପଣମାନେ ସମସ୍ତେ ମେଣ୍ଟେନ୍ କରନ୍ତୁ ଆଉ ଗଣ୍ଡଗୋଳ ପ୍ଲିଜ୍ କରନ୍ତୁନି।
ଯାହାର ସେତିକି କାପାବିଲିଟି ଅଛି, ଯାହାର ଯିଏ ଏଲିଜିବୁଲ୍, ସେ ନିଶ୍ଚୟ ଭୋଟରେ ୱିନ୍ କରିବେ ଆଉ ଆମମାନଙ୍କୁ ଫ୍ୟୁଚରରେ ଆମମାନଙ୍କର ସୋସିଆଲ ୱାର୍କ କରିବେ, ଆମମାନଙ୍କ ପାଇଁ ୱାର୍କ କରିବେ। ସୋ ଆଉ ଯେଉଁମାନେ ଜିତିକି ଆସିବେ, ମୁଁ ଆଶା କରୁଛି ଏବେ ଯେମିତି ଅଛି ସେମାନଙ୍କର ଆଟିଟ୍ୟୁଡ଼୍, ସେମାନଙ୍କ ବିହେଭିଅର୍ ସେମିତି ରହୁ, ତାହେଲେ ଯାଇକି ଲୋକମାନେ ଆପଣମାନଙ୍କୁ ନେକ୍ସଟ ଟାଇମ୍ ବି ଆପଣମାନଙ୍କୁ ଜିତେଇବେ ଆଉ ଆପଣମାନଙ୍କୁ ସେତିକି ଭଲ ପାଇବା ଦେବେ। ସୋ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଏଇ ଭିଡ଼ିଓ ମାଧ୍ୟମରେ, ପ୍ଲିଜ୍ କୋଭିଡ଼ ନାହିଁ ବୋଲି ଭୁଲି ଯାଆନ୍ତୁନି, ମାସ୍କ ୟୁଜ୍ କରନ୍ତୁ। ଆଉ ଏତେ ଭିଡ଼ ଭିତରେ ବହୁତ ଜଣ ମାସ୍କ ୟୁଜ୍ କରୁନଥିଲେ, ପ୍ଲିଜ୍ ମାସ୍କ ୟୁଜ୍ କରନ୍ତୁ। ଆଉ ଦେଖିବେ, ଭୋଟ ସରିଲା ପରେ ନିଶ୍ଚୟ କୋଭିଡ଼ର ମାନେ ପୁଣି ପ୍ରାଦୁର୍ଭାବ ସୃଷ୍ଟି ହେବ। ତେଣୁ ପ୍ଲିଜ୍ ଆପଣ ସେଇ ନିୟମ ଟିକେ ମାନିକି ଚାଲନ୍ତୁ। ବାସ୍ ଏତିକି ରିକ୍ୱେଷ୍ଟ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। Please like it and share it and don't forget to subscribe my channel AK Odia Blog. Thank you, love you, bye bye.